ଏବେ ଖାଇବା ସରିଗଲା, ଏ ଦେଖୁଥିବେ। ଏବେ ହ୍ୟାଣ୍ଡ ୱାଶ୍ କରିଦେବା। Hello guys, Jay Jagannath. Welcome back to our new vlog. ତ ଗାଇସ୍, ଏବେ ମୁଁ ଉଠିଲି, ତ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଡ୍ୟୁଟି ଯିବି। ଆଉ ଭିଡ଼ିଓଟିକୁ ଆଜି କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ ବାହାରିକି ଡ୍ୟୁଟି ଯାଉଛି, ତ ଚାଲ ଡ୍ୟୁଟିରେ ଯାଇକି ପହଞ୍ଚିଲେ କଥା ହେବା। ଏମିତି ରାସ୍ତା ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ମୋ ସାଙ୍ଗରେ ମୋ ଡ୍ୟୁଟି ଏବେ ତ ସରିଲା, କାରଣ ରେଷ୍ଟୁରାଣ୍ଟ ଭିଡ଼ିଓ ଥିଲା ଯେହେତୁ ଭିଡ଼ିଓ ବନେଇ ପାରୁନଥିଲା, ତେଣୁକରି ସରି ସେଥିପାଇଁ। ତାପରେ ଡ୍ୟୁଟି ସରିଲା ପରେ ପାଣି ଆଣିଥିବେ ରୁମ୍ରେ, ପାଣି ପିଇ। ଲୋକଟା ମୋବାଇଲ ଚଲାଉଛନ୍ତି। ଭାବିଲି ସେ ଶୋଇପଡ଼ିଥିବେ, ସେ ଶୋଇନାହାନ୍ତି, ମୋବାଇଲ ଚଲାଉଛନ୍ତି। ମୁଁ ଭାବିଲି ସେ ଶୋଇପଡ଼ିଥିବେ, ଦେଖନ୍ତୁ ଶୋଇନାହାନ୍ତି। ଭାବିଲି ତମେ ଶୋଇପଡ଼ିଥିବ, ତମେ ଶୋଇନ? ହଁ, ତମେ ଶୋଇନ? ଚେଞ୍ଜ। ଏଇଟା ହେଲା ସେଇ ଫୋନ୍ ଯେଉଁଟାକି ଯେଉଁଥିରେ ମୁଁ ଏବେ ଯେଉଁ କ୍ୟାମେରାରେ ଆପଣମାନେ ଦେଖୁଥିବେ ଏଇ ଫୋନ୍ଟାକୁ, ଇଏ ହେଲା ସେଇ ଫୋନ୍ ଯେଉଁଟା ଭିଭୋ V50e ଅଛି। ଏଇଟା ପାଖାପାଖି ଆରାଉଣ୍ଡ ମୋତେ 30,000 ପାଖାପାଖି ଆସିଲା ଭାରି, କାରଣ EMI ହେଇକିରି ମୋତେ ଯାହା ହେଲେ 33 ପରିକା ଆସିଯାଉଛି EMI total ମିଶିକି। ତ ଡାଇରେକ୍ଟ ତ ପେମେଣ୍ଟ କରିନି, ଡାଇରେକ୍ଟ ଯେତିକି ବି ଦେଇଛି EMI କରିଛି ବାଜାଜ କାର୍ଡ଼ରେ। ତ ଦେଖିବା, ଫୋନ୍ଟାକୁ ଖୋଲି ଅନବକ୍ସିଂ ତ ଆପଣ ଦେଖିନଥିବେ, ଯେଉଁଟା ପଡ଼ିଛି ମୋ ବ୍ଲଗ୍ ଭିଡ଼ିଓରେ, ମୋର ସର୍ଟ ଭିଡ଼ିଓରେ ପଡ଼ିଛି। ତାର ସର୍ଟ ଭିଡ଼ିଓରେ ମୋ ମମି ତାକୁ ଅନବକ୍ସିଂ କରୁଛି, ସେଇଟା ମୋ ସର୍ଟ ଭିଡ଼ିଓରେ ପଡ଼ିଛି, ଆପଣ ଚାହିଁଲେ ଦେଖିଦେବେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଫୋନ୍ର କିଛି ବହୁତ କ୍ଲାରିଫିକେସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏମିତି ମାନେ ଭିଭୋର ଆକ୍ଚୁଆଲି ଯେତକ ବି ସିରିଜ୍ ଅଛି, ଏଇଟା ତାର କେସ୍ ଦେଇଛି, ଯେଉଁଟା TPU case, ମାନେ ଆକ୍ଚୁଆଲି କମ୍ପାନୀ କଭର୍ଟା। ଏଇ କଭରଟା ଅର୍ଡ଼ର କରିଥିଲି, ଏଇଟା ଯେଉଁଟା ଫ୍ଲିପକାର୍ଟରେ ଆସିଥିଲା। ଏଇଟା ମୋତେ 261 ପଡ଼ିଯାଇଥିଲା ଏହାର ପ୍ରାଇସ୍, ଯେଉଁକି ମ୍ୟାଗସେଫ୍ର ରହୁଛି। ୟୁଜ୍ କରିବା ମ୍ୟାଣ୍ଡେଟୋରି, କାରଣ ଇଏ ଯେହେତୁ ଏକ୍ସପେନ୍ସିଭ୍ ଅଛି ଫୋନ୍ଟା ବହୁତ, ଯଦି ହାତରୁ ଖସିଯାଏ ତାପରେ ନେକ୍ସଟ କାମ କରିବା ପାଇଁ ବି ପାଖରେ ପଇସା ନଥିବ। ତେଣୁକରି ଆଗ ପଛ ବୁଝି ବୁଝାଇକି ସବୁ କିଛି କରିବା ପାଇଁ ପଡ଼ିବ। ଏ କଭରଟାକୁ କ'ଣ ହେଇଛି ଭାଇମାନେ, ମୁଁ କିଛି ବୁଝିପାରୁନି, କାରଣ ମୋର ଏବେ କିଛି ଦିନ ହେବ ମୋ ଫେସବୁକ୍ରୁ ଧୀରେ ଧୀରେ କ'ଣ ପାଇଁ ଯେଉଁଟାକି ମୋର ଇଏ ରହୁଛି, ଭିଉଅର୍ସ ରହୁଛି, ଧୀରେ ଧୀରେ କମି କମି ଲାଗିଛି। କାରଣ ମୋର ପାଖାପାଖି 1,30,000 ଭିଉଅର୍ସରୁ ଏବେ କମି କମି ଆସିଲାଣି 11,000, 1,16,852 ହେଇଯାଇଛି। କାରଣ ମୁଁ ଜାଣିପାରୁନି ମୋର ଏତେ କମ୍ ପାଇଁ କମିଲା, କାରଣ ମୁଁ ଏତେ ବହୁତ ମାନେ ଇନଗ୍ରିଡ଼ିଏଣ୍ଟସ୍ କରି ଭାଇ ଭାବି ଭାବି ମାନେ ବହୁତ ସମୟ ସମସ୍ତଙ୍କୁ ପଚାରିସାରିଲାଣି କ'ଣ ପାଇଁ କମୁଛି, ମାନେ ଯେଉଁ 16,812 ଭ୍ୟୁଜ୍ ଅଛି ଆଉ ଅର୍ଣ୍ଣିଂ ହେଇଛି ମୋର $29। ତ ଏଇଟା ଯେଉଁଟାକି $100 ହେଲେ ପରେ କଣ୍ଟେଣ୍ଟ ମନିଟାଇଜେସନ୍ ହେବ।
ତେଣୁକରି ଯଦି ଆପଣମାନଙ୍କ ପାଖରେ କିଛି ୟାର ରେକର୍ଡ଼ ଥିବ କି ମାନେ କିଛି ଜାଣିଥିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ।